ସୁନା କିଣିବାର ଇଏ ସଠିକ୍ ସମୟ। ସୁନାରେ ନିବେଶ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ। 7 ଦିନରେ ଖସିଲାଣି ପାଖାପାଖି 13,000 ଟଙ୍କା। ଆଗକୁ ଆହୁରି ଖସିପାରେ ବିଶେଷଜ୍ଞଙ୍କ ଆକଳନ। ହଳଦିଆ ମୁଲ୍ୟବାନ ଧାତୁ କୁହାଯାଉଥିବା ସୁନାର ଦାମ କେତେବେଳେ ଚିକ୍ ଚିକ୍ କରୁଛି ତ ପୁଣି କେତେବେଳେ ନିଆଁ ପରି ଜଳୁଛି। ଏଇ କିଛି ଦିନ ତଳେ 1.5 ଲକ୍ଷ ଟଙ୍କା ଟପିଥିବା ସୁନା ଦର ଏବେ ଧୀରେ ଧୀରେ ଖସି 1,33,000 ହେଲାଣି, ଯାହାଫଳରେ ସୁନା ପ୍ରେମୀ ଓ ଗରିବ ଗ୍ରାହକ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ପ୍ରତ୍ୟେକ ଦିନ ସୁନା ଦର ଲୁଚକାଳି ଭିତରେ ଏବେ ଅଳ୍ପ ଭାଙ୍ଗିଛି ସୁନା ଭାଉ।
1,85,000, 1,70,000 ହେଇଗଲା, ଆମେ କିଣିପାରୁନେ, ଆମେ କିଣିବା ଡିଫିକଲ୍ଟ ହେବ ହେଉଥିଲା ମଧ୍ୟ। ତେଣୁ ବର୍ତ୍ତମାନ ଟାଇମ୍ରେ କିଛି ଆଶ୍ୱସ୍ତି ମିଳିଛି। ବଟ୍ ଆପଣ ଆଶ୍ୱସ୍ତିଟା ଯେଉଁ ମିଳିଛି, ରିଜିନ୍ ଯଦି ଆପଣ ଦେଖିବେ ଯେ ୱାର୍ ସିଚୁଏସନ୍ ଯୋଗୁଁ। ଗତକାଲି ଆପଣ ଯଦି ଦେଖିବେ ମାର୍କେଟ, କାରଣ ଆମେ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍, ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରାଇସ୍ ଉପରେ ଆମର ଭାରତର ବି ସୁନାର ପ୍ରାଇସ୍ଟା ଡିପେଣ୍ଡ କରେ। କାରଣ କାଲି ଯେଉଁ ଟ୍ରେଡ୍ କରିଛି, ଯେଉଁଟାକି କ୍ଲୋଜିଂ ହେଇଛି 4574 ଡଲାରରେ ପର୍ ଟ୍ରୟ ଆଉନ୍ସରେ। ତେଣୁ ଏପଟେ ଯଦି ଆପଣ ଡଲାର ଯଦି ଦେଖିବେ, ରୁପି ତୁଳନାରେ ପାଖାପାଖି 93 ରୁପିଜ୍ 60 ପଇସାରେ, 59 60 ପଇସାରେ ଆପଣଙ୍କର କ୍ଲୋଜ୍ କରିଛି। ତେଣୁ ସେଥିପାଇଁ ଆରି ଉପରେ ଡିପେଣ୍ଡ କରେ ଆପଣ ସୁନାର ପ୍ରାଇସ୍।
24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,45,970 ଟଙ୍କା ରହିଛି। ଆଉ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସିଛି। ସେହିପରି 22 କ୍ୟାରେଟ୍ ସୁନା ବି 10 ଗ୍ରାମ ପିଛା କମିଛି 2750 ଟଙ୍କା। ତେଣୁ ଏବେ ମାର୍କେଟରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,33,800 ଟଙ୍କା ରହିଛି। ଗତ 6 ମାସ ହେଲା ସୁନା ଓ ରୂପା ଦରର ଏ ଲୁଚକାଳି ଖେଳ ଜାରି ରହିଛି। 22 ଓ 24 କ୍ୟାରେଟ୍ ସୁନା ଦର ଅହେତୁକ ବୃଦ୍ଧି ପରେ ଏବେ ଗ୍ରାହକ 18 କ୍ୟାରେଟ୍ ସୁନା ପ୍ରତି ଆଗ୍ରହୀ ହେଉଛନ୍ତି। ତେଣୁ ଆଜି 18 କ୍ୟାରେଟ୍ ସୁନା ମଧ୍ୟ 10 ଗ୍ରାମ ପିଛା 2250 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ 10 ଗ୍ରାମ 18 କ୍ୟାରେଟ୍ ସୁନା ଦର 1,09,480 ଟଙ୍କା ରହିଛି। ସେହିପରି ରୂପା ଦରରେ ବି ଆଜି ବଡ଼ ପରିବର୍ତ୍ତନ ହୋଇଛି। ରୂପା କେଜି ପିଛା 10,000 ଟଙ୍କା ହ୍ରାସ ପାଇ 2.5 ଲକ୍ଷରେ ପହଞ୍ଚିଛି।
ରିଜିନ୍ ଆସିବ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ 1,33,800 ଟଙ୍କା ପହଞ୍ଚିଛି ଆପଣଙ୍କର 22 କ୍ୟାରେଟ୍। ଆମେ ଯେଉଁ ଅର୍ଣ୍ଣାମେଣ୍ଟସ୍ କିଣୁଛେ, ଯେଉଁ ବାହାଘର ବ୍ରତଘର ପାଇଁ ଆମେ ଅର୍ଣ୍ଣାମେଣ୍ଟସ୍ କିଣୁଛେ ପାଇଁ 22 କ୍ୟାରେଟ୍ କିଣୁ। 24 କ୍ୟାରେଟ୍ ହେଉଛି ଆପଣଙ୍କର 1,45,960 ଟଙ୍କା, ଯେଉଁଟାକି ଆମେ ଭୁବନେଶ୍ୱର ମାର୍କେଟ କଥା କହିବା। ଆଉ ସିଲଭର ବି ପାଖାପାଖି 2,38,000। ଏଇଟା ହେଉଛି କରେଣ୍ଟର ପ୍ରାଇସ୍। ତେଣୁ ରିଜିନ୍ ଯେ ଆପଣ ଯଦି ଦେଖନ୍ତୁ ଯେ ଯେଉଁ ସୁନା ଏତେ ଦରରେ ବଢ଼ିଯାଇଥିଲା, ଏପଟେ ୱାର୍ ଯୋଗୁଁ, ଆପଣଙ୍କର ଟ୍ୟାରିଫ୍ ଯୋଗୁଁ ପ୍ରାୟତଃ ସୁନା ବହୁତ ବଢ଼ିଯାଇଥିଲା। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗତକାଲି ଆଉ 2-3 ଦିନ ଭିତରେ ଆପଣ ଯଦି ଦେଖିବେ, ପ୍ରଫିଟ୍ ବୁକିଂ ହେଇଛି। ଯେଉଁମାନେ ସବୁ ନିବେଶକମାନେ ନିବେଶ କରିଥିଲେ, ସେମାନେ ପ୍ରଫିଟ୍ ବୁକିଂ କରିଛନ୍ତି, ଯେଉଁଟାକି ହାୟର ପ୍ରାଇସ୍ ଯେତେବେଳେ ହେଇଥିଲା। ତେଣୁ ପ୍ରଫିଟ୍ ସେଥିପାଇଁ that is the only reason.
ମଧ୍ୟପ୍ରାଚ୍ୟରେ ଇସ୍ରାଏଲ, ଆମେରିକା ଓ ଇରାନ ଯୁଦ୍ଧର ପ୍ରଭାବ ସୁନା ମାର୍କେଟରେ ପଡୁଛି। ତେଣୁ ଡଲାରର ମୂଲ୍ୟ ବଢ଼ିବାରେ ଲାଗିଛି। ଆଉ ସୁନାରେ ଗ୍ରାହକମାନେ ନିବେଶ ନ କରିବାରୁ ସୁନା ଦର ହ୍ରାସ ପାଉଛି। ତଥାପି ସୁନା ଦର 1,30,000 ଉପରେ ରହିଥିବାରୁ ଗରିବ ମଧ୍ୟବିତ୍ତଙ୍କ ମୁଣ୍ଡରେ ବୋଝ ହୋଇଛି। ତେଣୁ ଆଗକୁ ଦାମ ଆହୁରି କମିବାର ଆବଶ୍ୟକତା ଥିବା ଗ୍ରାହକ କହିଛନ୍ତି। Bureau report, OTV.